ଗୁଜୁରାଟର ଦ୍ୱାରିକା ସହର ସେହି ସ୍ଥାନ ଅଟେ ଯେଉଁଠି 9000 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ମଥୁରା ଛାଡ଼ି ଦ୍ୱାରିକା ନଗର ବସାଇଥିଲେ। ଏହି ଜାଗା ଧାର୍ମିକ ମହତ୍ତ୍ୱ ସହ ରହସ୍ୟମୟ ମଧ୍ୟ ଅଟେ। କୁହାଯାଏ, କୃଷ୍ଣଙ୍କର ମୃତ୍ୟୁ ସହିତ ସେ ନିର୍ମାଣ କରିଥିବା ଦ୍ୱାରିକା ନଗର ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଥିଲା। ଆଜି ମଧ୍ୟ ଏହି ନଗରର ଅବଶେଷ ସମୁଦ୍ରରେ ଅଛି। ଐତିହାସିକମାନଙ୍କର କହିବା ଅନୁଯାୟୀ ଈସା ପୂର୍ବ ଭାରତରେ କୌଣସି ବଡ଼ ସହର ନଥିଲା। ହେଲେ ଦ୍ୱାରିକା ନଗର ଐତିହାସିକମାନଙ୍କୁ ପୁଣି ଭାବିବାକୁ ବାଧ୍ୟ କରିଦେଲା। କାର୍ବନ ଡେଟିଂରୁ ମିଳିଥିବା ପ୍ରମାଣ ଅନୁସାରେ ଦ୍ୱାରିକା ନଗର 9000 ବର୍ଷ ପୁରୁଣା ଅଟେ, ଯିଏକି ଆଜିକୁ 4000 ବର୍ଷ ପୂର୍ବେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହି ସହର ସେଇ ପ୍ରାଚୀନ ବିକଶିତ ସହର ମଧ୍ୟରେ ଥିଲା, ଯେଉଁ ସମୟରେ ଭାରତକୁ ଛାଡ଼ି ବାକି ଦୁନିଆ ମଳ ଓ ଖାଦ୍ୟ ମଧ୍ୟରେ ଫରକ ଜାଣିନଥିଲେ। ସମୁଦ୍ର ତଳେ ମିଳିଥିବା ଏହି ସହର ପ୍ରମାଣ କରେ କି ଯଦି ଦୁନିଆରେ ପ୍ରଥମେ କେଉଁଠି ବିକଶିତ ସହର ଜନ୍ମ ହୋଇଥିଲା, ତେବେ ତାହା ଭାରତରେ ହିଁ ହୋଇଥିଲା। ହିମ ଯୁଗର ସମାପ୍ତି ଆମ ଦୁନିଆକୁ ଏକ ନୂତନ ରୂପ ଦେଇଥିଲା, ଯେଉଁଠି ଆଜି ଆମେ ରହୁଛେ। ବରଫ ତରଳିବା କାରଣରୁ ସମୁଦ୍ରର ଜଳସ୍ତର 400 ଫୁଟ ବଢ଼ିଗଲା। ଏହି ଭୟାନକ ଘଟଣା ଯୋଗୁଁ ଦୁନିଆରେ ନୂତନ ସ୍ଥଳଭାଗ ସୃଷ୍ଟି ହେଲା ଏବଂ ପୁରୁଣା ସ୍ଥଳଭାଗ ସମୁଦ୍ରରେ ବୁଡ଼ିଗଲା। ଏହା ସହ ସଂସାରର କେତେ ରହସ୍ୟ ମଧ୍ୟ ସମୁଦ୍ରରେ ବୁଡ଼ିଗଲେ, ଯେଉଁ ମଧ୍ୟରୁ ଅନେକ ରହସ୍ୟ ପୌରାଣିକ ସମୟ ସହ ଜଡ଼ିତ ଅଟେ। ପୌରାଣିକ ସମୟର ସେହି କଥା ଯାହା କେବଳ ଆମେ ପୌରାଣିକ ଗ୍ରନ୍ଥରେ ପଢ଼ିଥାଉ, ହେଲେ ଭାରତରେ ମିଳିଥିବା କିଛି ପ୍ରମାଣ ଏହି ପୌରାଣିକ କଥାକୁ ସତ ସାବ୍ୟସ୍ତ କରିଥାଏ। ଭାରତର ସମୁଦ୍ରରେ ଦୁଇଟି ପ୍ରାଚୀନ ସହର ଥିବାର ପ୍ରମାଣ ମିଳିଛି, ଯାହା 60 କିଲୋମିଟର ଯାଏ ବିସ୍ତାରିତ ହୋଇ ରହିଛି। ଏଠାରୁ ମିଳିଥିବା କଳାକୃତିରୁ ଏହା ଜଣାପଡ଼ିଛି କି ଏହା ସବୁଠାରୁ ପ୍ରାଚୀନ ସଭ୍ୟତା ଅଟେ। କ'ଣ ବାସ୍ତବରେ ଏହା 9000 ବର୍ଷ ପୂର୍ବ ଦ୍ୱାରିକା ନଗରୀ ଅଟେ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ, କେବଳ ଆପଣଙ୍କ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ମହାଭାରତ ସମୟରେ ଭଗବାନ କୃଷ୍ଣ ଯେଉଁ ଦ୍ୱାରିକାର ଉଲ୍ଲେଖ ମହାଭାରତ ଗ୍ରନ୍ଥରେ କରିଥିଲେ, ସେ ନଗର ଗୁଜୁରାଟ ନିକଟରେ ଥିବା ସମୁଦ୍ରରେ ମିଳିଛି। 1980 ଯାଏ ଭାରତୀୟମାନଙ୍କୁ ଜଣା ହିଁ ନଥିଲା, ବାସ୍ତବରେ ସେମାନେ ଯେଉଁ ଜାଗାକୁ ଦ୍ୱାରିକା ଭାବି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ, ବାସ୍ତବରେ ତାହା ଦ୍ୱାରିକା ନଗରୀ ନଥିଲା। 1980ରେ ଭାରତ ସରକାର GSI ନେତୃତ୍ୱରେ ସମୁଦ୍ରରେ ଏକ ରିସର୍ଚ୍ଚ କରିଥିଲେ। ଏହି ରିସର୍ଚ୍ଚରେ ଖାମ୍ବାର ଟାପୁରେ ନିଆଯାଇଥିବା ରାଡାର ସିନ୍ ଫଟୋ ଦ୍ୱାରା ପାଣିରେ ବୁଡ଼ିଥିବା ଦ୍ୱାରିକା ନଗରର ପ୍ରଥମ ଝଲକ ଦୁନିଆକୁ ଦେଖାଯାଇଥିଲା। ସମୁଦ୍ରରେ ବୁଡ଼ିଥିବା ଏହି ଜାଗାର ପ୍ରମାଣ National Institute of Ocean Technology ଦେଇଥିଲା। ଯେଉଁ ସମୟରେ ସେମାନେ ସମୁଦ୍ର ପାଣିରେ ପ୍ରଦୂଷଣ ଯାଞ୍ଚ କରୁଥିଲେ, ସେହି ସମୟରେ ସମୁଦ୍ରରେ ବୁଡ଼ିଥିବା ଏହି ନଗରୀ ସେମାନେ ଦେଖିବାକୁ ପାଇଥିଲେ। ଏହି ନଗରୀ ସମୁଦ୍ରରେ 30 କିଲୋମିଟର ଗଭୀରରେ ଅବସ୍ଥିତ ଏବଂ ଏହା ସମୁଦ୍ର କୂଳରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ, ଯାହା ପାଣି ତଳେ ଏକ ବହୁତ ବଡ଼ ଜାଗାରେ ବିସ୍ତାରିତ ହୋଇ ରହିଛି। ଏହି ଜାଗାର ପାଣି ତଳେ ଏକ ବହୁତ ବଡ଼ ସହର ବୁଡ଼ି ରହିଛି, ଯେଉଁଥିରେ ଜଳାଶୟ, ନାଳ, ଘର ଇତ୍ୟାଦି ରହିଛି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି କି ଏହି ସହର ମହେଞ୍ଜୋଦାରୋ ସଭ୍ୟତା ଠାରୁ ମଧ୍ୟ ପ୍ରାଚୀନ ଅଟେ। 2001 ମସିହାରେ ମାନବ ସଂସାଧନ ମନ୍ତ୍ରୀ ଶ୍ରୀ ମୁରଲୀ ମନୋହର ଯୋଶୀ ମଧ୍ୟ ଏହା କହିଥିଲେ କି ଏକ ପ୍ରାଚୀନ ସଭ୍ୟତା ଗୁଜୁରାଟର ଖମ୍ବାର ଟାପୁ ନିକଟରେ ସମୁଦ୍ରରେ ମିଳିଛି, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରା ନିର୍ମାଣ କରାଯାଇଥିବା ଦ୍ୱାରିକା ନଗର କୁହାଯାଉଛି। 1919ରୁ 2001 ମଧ୍ୟରେ ସମୁଦ୍ରରେ କରାଯାଇଥିବା ଏକ ସର୍ଭେରେ ନିଆଯାଇଥିବା ଫଟୋଗ୍ରାଫରୁ ଏହା ଜଣାପଡ଼ିଲା କି ସମୁଦ୍ରରେ ସ୍କୋୟାର ଆଙ୍ଗେଲ ଏବଂ ରାଇଟ୍ ଆଙ୍ଗେଲ ପରି ବହୁତ ଜାଗା ଅଛି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ସମୁଦ୍ରରେ ମିଳିଥିବା ଏହି ଆକୃତି ଗୁଡ଼ିକ ପ୍ରାକୃତିକ ଭାବେ ତିଆରି ହୋଇନାହିଁ, ବରଂ ଏହି ଆକୃତି ସବୁ ମାନବ ନିର୍ମିତ ଅଟେ। ରିସର୍ଚ୍ଚରୁ ଏହା ମଧ୍ୟ ଜଣାପଡ଼ିଲା, ସମୁଦ୍ରରେ 20 କିଲୋମିଟର ଗଭୀରରେ ଏହାର ଆହୁରି ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ରିସର୍ଚ୍ଚରୁ ସେଠାରେ ବହୁ ମାତ୍ରାରେ କଳାକୃତି, ମାଟିପାତ୍ର, ହାତ ହତିଆର, କଙ୍କାଳ ଇତ୍ୟାଦି ମଧ୍ୟ ମିଳିଲା, ଯାହା ଦେଶ ବିଦେଶର ବହୁତ ନାମୀ ଦାମୀ ସଂସ୍ଥା ପାଖକୁ ମଧ୍ୟ ପଠାଯାଇଥିଲା। କାର୍ବନ ଡେଟିଂରୁ ଏହା ମଧ୍ୟ ଜଣାପଡ଼ିଲା ଯେ ଏହି କଳାକୃତି ଗୁଡ଼ିକ 9500 ବର୍ଷ ପୁରୁଣା ଅଟେ। ଏହି ରହସ୍ୟମୟ ରିସର୍ଚ୍ଚ ସବୁ ଐତିହାସିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ଏହି ପ୍ରମାଣ ଦୁନିଆରେ ଅନ୍ୟ ପ୍ରାଚୀନ ସଭ୍ୟତା ଠାରୁ ମଧ୍ୟ ପ୍ରାଚୀନ ଅଟେ। ଏହାଛଡ଼ା ନୌସେନାର କିଛି ଟିମ୍ ସମୁଦ୍ର ଭିତରେ ଏକ ଖୋଦେଇ କରିଥିଲେ, ଯେଉଁଥିରୁ ସମୁଦ୍ର ମଧ୍ୟରୁ ବିଶାଳ ବିଶାଳ ପଥର ମିଳିଥିଲା, ଯାହା ଏକ ବିଶାଳ ନଗରର ଅବଶେଷ ଅଟେ। ଏହା ସହ ସମୁଦ୍ର କୂଳରେ ସ୍ଥଳଭାଗରେ ମଧ୍ୟ ନୌସେନା ଦ୍ୱାରା 10 କିଲୋମିଟର ଗଭୀର ଯାଇ ଖୋଦେଇ କରାଯାଇଥିଲା, ଯେଉଁଥିରୁ ଅନେକ ପୁରୁଣା ପଇସା ଏବଂ ଅନେକ କଳାକୃତି ମଧ୍ୟ ମିଳିଥିଲା, ଯାହା ସମୁଦ୍ରରେ ମିଳିଥିବା କଳାକୃତି ସହିତ ସମାନ ଥିଲା, ଯାହାକୁ ଦୁନିଆର ସମସ୍ତ ବୈଜ୍ଞାନିକ ଓ ଐତିହାସିକମାନେ ଦ୍ୱାରିକା ବୋଲି ମାନିବାକୁ ବାଧ୍ୟ ହୋଇଥିଲେ। ଯେଉଁ ଦ୍ୱାରିକାକୁ ଲୋକମାନେ କେବଳ ପୌରାଣିକ କଥା ମାନୁଥିଲେ, ଏହି ରିସର୍ଚ୍ଚ ତାହାକୁ ସତ ପ୍ରମାଣିତ କରି ଦେଖାଇଥିଲା। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।